ସେଲ୍ସ ମ୍ୟାନରୁ ମିଷ୍ଟ୍ରି ସ୍ପିନର, ଦୀର୍ଘ ଦିନ ଧରି ଅଟକିଥିଲା ସ୍ୱପ୍ନ। ଧୋନି ପାଲଟିଲେ ଆଦର୍ଶ, ବଦଳିଗଲା ଭାଗ୍ୟ। ବିବାହ ପରେ ସାରା ବିଶ୍ୱରେ ଚର୍ଚ୍ଚିତ ହେଲେ ପାକିସ୍ତାନ କ୍ରିକେଟର। କ୍ରିକେଟ ଦୁନିଆରେ ଆପଣ ଅନେକ ଖେଳାଳି ଦେଖିଥିବେ, ଯେଉଁମାନେ ନିଜ ନିଜର ବଡ଼ ବଡ଼ ପରଫର୍ମାନ୍ସ ପାଇଁ ବେଶ୍ ପରିଚିତ। ଆଉ ଏ ଖେଳ ହିଁ ସେମାନଙ୍କୁ ଶୂନ୍ୟରୁ ନେଇ ଶିଖରରେ ପହଞ୍ଚାଇଛି। ତେବେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଜିରୋରୁ ଷ୍ଟାର୍ଟ କରି ହିରୋ ପାଲଟି ଯାଇଛନ୍ତି। ଏହି ତାଲିକାରେ ଥିବା ଅନେକ ଖେଳାଳିଙ୍କ ମଧ୍ୟରୁ ଆପଣ ନିଶ୍ଚୟ ମହେନ୍ଦ୍ର ସିଂ ଧୋନିଙ୍କ ନାଁ ଶୁଣିଥିବେ। ଦିନେ ଟିସି ଭାବେ ଭାରତୀୟ ରେଳବାଇରେ କାମ କରୁଥିଲେ, ଆଉ ଏବେ ପୂରା ବିଶ୍ୱ ତାଙ୍କ କ୍ରୀଡ଼ା ଦକ୍ଷତାକୁ ସଲାମି କରୁଛି। ତାଙ୍କ ସଂଘର୍ଷ, ତାଙ୍କ ଜୀବନଶୈଳୀ, ପ୍ରେରଣାଦାୟୀ କାହାଣୀ ପାକିସ୍ତାନର ଟପ୍ ବୋଲର ଉସ୍ମାନଙ୍କୁ ବେଶ୍ ପ୍ରଭାବିତ କରିଛି। ଧୋନିଙ୍କ କାହାଣୀ ତାଙ୍କ ଜୀବନରେ ଆଣିଦେଇଛି ନୂଆ ମୋଡ଼। ଦର୍ଶକ ବନ୍ଧୁ, ଆମେ କହୁଛୁ ପାକିସ୍ତାନର ସ୍ପିନର ପ୍ଲେୟର ଉସ୍ମାନ ତାରିକଙ୍କ କଥା। ଜଣେ ସାଧାରଣ ସେଲ୍ସ ମ୍ୟାନରୁ ସେ ଏବେ ବନିଯାଇଛନ୍ତି ବିଶ୍ୱର ଜଣେ ଜଣାଶୁଣା ସ୍ପିନର, ଯାହାଙ୍କ ସ୍ପିନ୍ ବଲ୍ ଆଗରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ବି ରନ୍ କରିବାକୁ ଭୟ କରୁଛନ୍ତି। ତେବେ ତାଙ୍କର ଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବା ପଛରେ ରହିଛି ଏକ ରୋମାଞ୍ଚକର କାହାଣୀ, ଯାହାର ଶ୍ରେୟ ସେ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଇଛନ୍ତି। ତେବେ ଉସ୍ମାନ ତାରିକଙ୍କ ଏ ଯାତ୍ରା ସହଜ ନଥିଲା। କ୍ରିକେଟ ପ୍ରତି ଅହେତୁକ ଭଲ ପାଇବା ସତ୍ତ୍ୱେ ପରିବାର ପ୍ରତିପୋଷଣର ବୋଝ ତାଙ୍କ ମୁଣ୍ଡରେ ଭାରି ପଡୁଥିଲା। ସେଥିପାଇଁ ଦିମୁଠା ଦାନା ପାଇଁ ସେ ଏକ କପଡ଼ା ଦୋକାନରେ ଦୁବାଇରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ପୂରା ଦିନ ଗ୍ରାହକଙ୍କୁ କପଡ଼ା ଦେଖାଇ ଯାହା ଦି ପଇସା ମିଳୁଥିଲା, ସେଥିରେ ଘର ପରିବାର ଚଳୁଥିଲା। କିନ୍ତୁ ପ୍ରତିଦିନ ସନ୍ଧ୍ୟାରେ ସେ ଗ୍ରାଉଣ୍ଡକୁ ପ୍ରାକ୍ଟିସ୍ କରିବାକୁ ଆସୁଥିଲେ। ତାଙ୍କ ଭିତରେ ଥିବା ପ୍ରତିଭାକୁ ସେ କେବେ ବି ମରିବାକୁ ଦେଇନଥିଲେ। ଉସ୍ମାନଙ୍କ କ୍ୟାରିୟରରେ ଭାରତୀୟ କିମ୍ବଦନ୍ତୀ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କର ଏକ ବଡ଼ ଭୂମିକା ରହିଛି। ନିକଟରେ ଏକ ସାକ୍ଷାତକାରରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଉସ୍ମାନ କହିଛନ୍ତି, ଧୋନି ମୋ ଆଦର୍ଶ। ଧୋନି ଯେପରି ରେଳବାଇ ଟିସିରୁ ବିଶ୍ୱର ସଫଳ ଅଧିନାୟକ ପାଲଟିଗଲେ, ତାହା ମୋତେ ବେଶ୍ ପ୍ରେରଣା ଯୋଗାଇଛି। ଧୋନିଙ୍କ ଶାନ୍ତ ସ୍ୱଭାବ ଏବଂ ପରିସ୍ଥିତି ଅନୁଯାୟୀ ନିଜକୁ ଗଢ଼ିବାର କଳାକୁ ଉସ୍ମାନ ନିଜ ଜୀବନରେ ଆପଣାଇଥିଲେ। କୁହାଯାଏ କି ଧୋନିଙ୍କ କିଛି ପରାମର୍ଶ ଆଉ ଖେଳିବାର ଶୈଳୀ ଦେଖି ଉସ୍ମାନ ନିଜ ବୋଲିଂ ଷ୍ଟାଇଲରେ ପରିବର୍ତ୍ତନ କରିଛନ୍ତି, ଯାହା ତାଙ୍କୁ ଜଣେ ମିଷ୍ଟ୍ରି ସ୍ପିନର ଭାବେ ଗଢ଼ିବାରେ ସାହାଯ୍ୟ କରିଥିଲା। ସେପଟେ ଉସ୍ମାନଙ୍କ ଜୀବନରେ ଲେଡି ଲକ୍ ବା ତାଙ୍କ ପତ୍ନୀ ଆସିବା ପରେ ଜୀବନରେ ବଡ଼ ପରିବର୍ତ୍ତନ ହୋଇଥିଲା। ବିବାହର ମାତ୍ର କେଇ ମାସ ପରେ ତାଙ୍କୁ ପାକିସ୍ତାନ ସୁପର ଲିଗ୍ରେ ଇସଲାମାବାଦର ୟୁନାଇଟେଡ୍ ପକ୍ଷରୁ ଖେଳିବାକୁ ସୁଯୋଗ ମିଳିଥିଲା। ପିଏସ୍ଏଲ୍ରେ ତାଙ୍କର ଅଜବ ବୋଲିଂ ଆକ୍ସନ ଏବଂ ବ୍ୟାଟରଙ୍କୁ ଭ୍ରମିତ କରିବାର ନିଆରା ଅନ୍ଦାଜ ରାତାରାତି ତାଙ୍କୁ ଷ୍ଟାର କରିଦେଇଥିଲା। ବୋଲିଂ କରିବା ସମୟରେ ଉସ୍ମାନଙ୍କ ହଠାତ୍ ଅଟକିଯିବା ଶୈଳୀ ବଡ଼ ବଡ଼ ବ୍ୟାଟରଙ୍କୁ ଅସୁବିଧାରେ ପକାଉଛି। ଆଜି ସେ କେବଳ ପାକିସ୍ତାନ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଚର୍ଚ୍ଚିତ ସ୍ପିନର ଭାବେ ବେଶ୍ ବିବେଚିତ। Bureau report, Odisha Reporter.